କୌଣସି ଏକ ଦୁର୍ବୃତ୍ତଙ୍କ ତୀରମାଡ଼ରେ ଷଣ୍ଢ ଗୁରୁତର ଆହତ। ଆହତ ଷଣ୍ଢକୁ ଉଦ୍ଧାର କଲେ ସ୍ଥାନୀୟ ଯୁବକ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ପଦନପୁର ଗାଁର କିଛି ଯୁବକ ଏକ ଆହତ ଷଣ୍ଢକୁ ଦେଖି ଷଣ୍ଢକୁ ଗୋଟିଏ ଜାଗାରେ ବାନ୍ଧି ତାଙ୍କୁ ଉଦ୍ଧାର କରିଛନ୍ତି। ଏହି ଷଣ୍ଢର ଶରୀରର ବିଭିନ୍ନ ସ୍ଥାନରେ 8ଟି ତୀରମାଡ଼ ହୋଇଥିବା ଦେଖିବାକୁ ମିଳିଛି। ତୀରମାଡ଼ରେ ଗୁରୁତର ଆହତ ଷଣ୍ଢକୁ ତଳେ ପକାଇବା ପରେ ଯୁବକମାନେ ଏକ ସ୍ଥାନୀୟ ଲୋକ ପ୍ରାଣୀ ଚିକିତ୍ସକଙ୍କୁ ଖବର ଦେଇଥିଲେ ଏବଂ ଖବର ପାଇ ପ୍ରାଣୀ ଚିକିତ୍ସକ ଘଟଣାସ୍ଥଳରେ ପହଞ୍ଚି ଷଣ୍ଢର ଚିକିତ୍ସା ଆରମ୍ଭ କରିଥିଲେ। ପରେ ଷଣ୍ଢ ଦେହରୁ ସମସ୍ତ ତୀର ବାହାର କରି ଷଣ୍ଢର ରହିବା ଦାୟିତ୍ୱ ଯୁବକମାନେ ନେଇଥିଲେ ଏବଂ ଷଣ୍ଢକୁ ତୀରମାଡ଼ କରିଥିବା ଦୁର୍ବୃତ୍ତଙ୍କୁ ଉଚିତ ଦଣ୍ଡବିଧାନ ଭଗବାନ କରନ୍ତୁ ଏବଂ ଷଣ୍ଢକୁ ଯଥାଶୀଘ୍ର ଭଗବାନ ସୁସ୍ଥ କରିଦିଅନ୍ତୁ ବୋଲି ସମସ୍ତେ ପ୍ରାର୍ଥନା କରିଥିଲେ।
କ'ଣ କେମିତି ଆପଣ ଦେଖିଥିଲେ ଷଣ୍ଢଟି କ'ଣ ହେଇଥିଲା, କେମିତି ଦେଖିଲେ?
ଆମେ ରାତି କରି ଉଠିଲୁ, ଚା ଜଳଖିଆ ଦୋକାନ କରିଛୁ, ସେଇଥିପାଇଁ ସେଣ୍ଡ ସିଆଡ଼ୁ ସର ମରା ହେଇକି ଆସିଛି। ତାକୁ ଏତେ କଷ୍ଟ ପାଉଛି, ତାକୁ ପିଲାମାନେ ଛେକିକି ତାକୁ ଏଠି ଉଦ୍ଧାର କରି ରଖିଛନ୍ତି। ଆଉ ସେଇଥିପାଇଁ ଏଇ ଯେଉଁ ଦଣ୍ଡ ତାକୁ
ଫୋନ୍ କରାହେଇଥିଲା, ଡକ୍ଟର ଆସୁଛନ୍ତି, ସେ ଦେଖିବେ। ଆଉ ଆପଣମାନେ ୟାର ଯିଏ ଶର ମାରିଛି ତାକୁ ଆମେ ଚାହୁଁଛୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଆଜ୍ଞା।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।